ଏଇ ଡକ୍ଟରଙ୍କୁ ଦେଖେଇଥିଲି, ସବୁ ଅଲ୍ଟ୍ରାସାଉଣ୍ଡ ହେରିକା କରିଥିଲି, ଛୁଆର ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଓକେ, ଛୁଆ ଭଲ ଥିଲା। ସେ କହିଲେ ଯେ ଛୁଆର ୱେଟ୍ ଅଛି, ଆମେ ସିଜରିଆନ୍ କରିବା। ମୁଁ କହିଲି ହଉ, ଯଦି ସିଜରିଆନ୍ କରିବା କରନ୍ତୁ, ଆପଣ ଜାଣିଥିବେ। ସିଜରିଆନ୍ ହେଲା ପରେ ଡକ୍ଟର କହିଲେ ନାଇଁ ଠିକ୍ ଅଛି ଛୁଆ, ଏବେ ଯାହା ହଉ ସିଜରିଆନ୍ କରିଦେଇଛ ଭଲ ଅଛି, ନହେଲେ ଛୁଆ ଝାଡ଼ା ଫେରି ଦେଇଥିଲା, ଖାଇ ଦେଇଥାନ୍ତା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେମାନେ ତାକୁ ଅବଜରଭେସନ୍ ରୁମ୍ରେ ରଖିଲେ, ମା ଆଉ ଛୁଆ ଦୁଇ ଜଣ।
ସିଜରିଆନ ହବା ବୋଲି ସେମିତି କିଛି କଣ୍ଡିସନ ଥିଲା ଆଙ୍କର କି ନାଇଁ? ମାଟା ନା ମାନେ ତାଙ୍କୁ ଲାଗୁଥିଲା କିଛି ପ୍ରୋବ୍ଲେମ ଥିଲା?
ଖାଲି ୱେଟ୍ ଥିଲା ଛୁଆର, ଖାଲି ୱେଟ୍ ଥିଲା।
3 କେଜି ୱେଟ୍ ତ ନର୍ମାଲ ରହେ ନା?
ତ 3 କେଜି 500 ଥିଲା ଅଲ୍ଟ୍ରାସାଉଣ୍ଡରେ, କିନ୍ତୁ ଛୁଆ 3 କେଜି ହେଇଛି।
3 କେଜି, ହଁ, 3 କେଜି ଛୁଆ ତ ନର୍ମାଲ ଛୁଆ।
ଆଜ୍ଞା। ହଁ, ମା ଛୋଟ ଥିଲା, ମା ଛୋଟ ଥିଲା, ମାନେ ଟିକେ ହାଇଟ୍ରେ କମ୍ ଥିଲା।
ଅପରେସନ କାହିଁ ଦରକାର ପଡ଼ିଲା?
ଡକ୍ଟର କହିଲେ ଯେ ଟିକେ ମା ହାଇଟ୍କି ଚାହିଁକି ଛୁଆର ଅଧିକ ୱେଟ୍ ହେଉଛି, ସେଥିପାଇଁ ସିଜରିଆନ୍ କରିଦିଅନ୍ତୁ।
ଓକେ, ହଁ।
କରିଦେଲେ, କିଛି ଅସୁବିଧା ନାହିଁ, ଛୁଆ ଓକେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଡକ୍ଟର ଛୁଆ ହେଲା ପରେ ବି ଓକେ। ସମସ୍ତେ ଧରିଲେ, ଆମେ ଫଟୋ ଉଠେଇଲୁ। ତାପରେ ସେ କ୍ୟାବିନ୍କି ଛାଡ଼ିଲେନି ସିଜରିଆନ୍ ଯେହେତୁ। ସେ କହିଲେ ଆମେ 24 ଘଣ୍ଟା ଅବଜରଭେସନ୍ ରଖିବୁ। ଅବଜରଭେସନ୍ ରଖିବେ ମାନେ ତାଙ୍କର ସେଇଟା ଟୋଟାଲି ଅବଜରଭେସନ୍ ଦାୟିତ୍ୱ, ଆମେ ତ ଯାଉନୁ, ଆମେ କ'ଣ ଜାଣିବୁ? ସିଏ ରଖିଲେ ତାଙ୍କର 24 ଘଣ୍ଟା ଯାଏଁ। ଆମକୁ ସକାଳେ ଘଣ୍ଟେ ଛାଡ଼ିଲେ, ଆମେ ଦେଖିକି ଆଇଲୁ, ଛୁଆକୁ ଦେଖିଲୁ, ମାଆକୁ ମୁଁ ଦେଖିଲି। ସନ୍ଧ୍ୟାବେଳେ ଘଣ୍ଟାଟେ ଗଲି ଦେଖି ଆଇଲି, ରାତି ଯାକ ସିଏ ରହିଲେ।
ମା ଛୁଆ ଏକାଠି?
ନା, ମାନେ ମା ଥିଲା ବେଡ଼୍ରେ, ଛୁଆ ଥିଲା ଗୋଟେ ତା ଗୋଡ଼ ତଳେ, ମାନେ ଅଲଗା। ସେମାନେ ଡବାରେ କ୍ଷୀର ଖୁଆଉଥିଲେ, ମୁଁ ଡବା ଆଣି କିଣିକି ଦେଇଥିଲି, ସେମାନେ ଚାମଚରେ କ୍ଷୀର ଖୁଆଉଥିଲେ। ସେମାନେ କ'ଣ ଭୁଲ ଦେଇଛନ୍ତି, ପୁଅ ଛୁଆର ଆସ୍ପିରେସନ୍ ହେଇଛି, ଫୁଡ଼୍ ଆସ୍ପିରେସନ୍। ସିଏ କହୁଛନ୍ତି ମା କ୍ଷୀର ଦବା, ଯଦି ବି ମା କ୍ଷୀର ଦେଲା ଶୋଇକି, ଆପଣମାନେ ତ କହିବେ ନା, ଅବଜରଭେସନ୍ ତ ଆପଣ ଅଛନ୍ତି ନର୍ସ, ତାଙ୍କ ସାର୍ କହୁଛନ୍ତି ଯେ
ମା ଟୋଟାଲ କ୍ଷୀର ଦେଇନି। ମା ପାଖକୁ ନେଇକି ଶୁଆଇଲେ ସେ କିଛି ଛୁଆ।
ନାଇଁ, ମାକୁ ପେଇଲା, ମା କ୍ଷୀର ପେଇଲା ବେଳେ ଆପଣ ତ ବଡ଼ ଭଉଣୀ ନା ତାଙ୍କର?
ହଁ ଆଜ୍ଞା।
ଡାକିଲେନି କି ଆପଣ?
ନାଇଁ, ଡାକିଲେନି। ମୁଁ ଏଠି ଠିଆ ହେଇଛି, ମୁଁ କହୁଛି ଯିବି, ମୋତେ ଡାକିଲେନି। ସେ ଖାଲି ତା ଶୁଆଇ ଦେଲେ, ସେ ସାଙ୍ଗେ ସାଙ୍ଗେ ଆଇଲେ ଭାରି।
ଆପଣଙ୍କୁ ଲାଗୁଛି କି ଛୁଆକୁ ଖୋଇଲା ବେଳେ ମାନେ ସେମାନେ ଯେତେବେଳେ ଖୋଇଛନ୍ତି, ଡବା ଫୁଡ ହଉ କି ମା ଫୁଡ ଯଦି ବି ଖୋଇଥାଏ, ସେତେବେଳେ କିଛି ସମସ୍ୟା ଥାଇପାରେ କି ଆପଣଙ୍କୁ ଲାଗୁଛି?
କିଛି ପିଲା ଟୋଟାଲ।
ଯେହେତୁ ଆପଣ ତ ମା ତ ଅଛନ୍ତି, ଜାଣିପାରୁଛନ୍ତି, ଖୋଇବାରେ ପ୍ରୋବ୍ଲେମ ହେଇଛି କି?
ସିଏ ତାଙ୍କର ଡବା ତ ଖୁଆଇଛନ୍ତି, ସେ ଡବା ଯେଉଁ ଖୁଆଇଛନ୍ତି ସେଥିରେ କ'ଣ ପ୍ରୋବ୍ଲେମ୍ ଥିବ? ଆଉ ସିଏ ତ ଖୁଆଇ ନାହିଁ, ମାଠୁ ପୁଅ ଜମା ଖାଇନି।
ଠିକ ସେ ତାମାନେ ପୁଅକୁ ଖୁଆଇ ପାରିନାହାନ୍ତି
ଟୋଟାଲ ସେ ଖାଇନି, ଟୋଟାଲ ପାଟି ଲଗେଇଛି, ସେ ସେଠୁ ଆଣିଲେ ଭାରି।
ନା? ଡବା ଖାଦ୍ୟ ବି ଠିକ ସେ ବୋଧେ ଖୋଇ ପାରିନାହାନ୍ତି।
ଡବା ସିଏ ତ ଆମେ କ'ଣ ଦେଖିଛୁ? ସେ ତ ତାଙ୍କର ଆମକୁ ମୋତେ ବାହାର କରିଦେଲେ, ସେ ଖୁଆଇଲେ।
କ'ଣ କହିଲେ କ'ଣ ଏଇ ଦେଖିନାହାନ୍ତି।
ସେ ଡବା ଖୁଆଇଛନ୍ତି ଗୋଟେ ଚାମଚରେ ଗୋଳିକି। ମୁଁ ମୋତେ କହିଲେ ବାହାରକୁ ପଳା, ମୁଁ ବାହାରକୁ ପଳେଇ ଆଇଲି। ସେ ତାଙ୍କର ଖୁଆଇ।